ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମରେ ଏଇ ଯେଉଁ ଭାଗବତ ଟୁଙ୍ଗି ଚାଲିଛି, ଏଇଥିରେ ଯୋଡ଼ି ହେଇଥିବା ସମସ୍ତ ଭକ୍ତ ସମୁଦାୟକୁ ପ୍ରଣତି ନିବେଦନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ଅଷ୍ଟବିଂଶ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଭଗବାନ କପିଳ ମା ଦେବହୂତିଙ୍କି କିଭଳି ଭାବରେ ଧ୍ୟାନରେ ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ କରିବ ତାହା ହିଁ ବୁଝାଉଛନ୍ତି। ଭଗବାନଙ୍କର ସ୍ୱରୂପ କେମିତିକିଆ, କେଡ଼େ ଶ୍ୟାମସୁନ୍ଦର, କେଡ଼େ କୋମଳ ରୂପ ପ୍ରଭୁଙ୍କର। ତ ଏ ରୂପକୁ ବର୍ଣ୍ଣନା କରି କରି ଆଜି ପୁନଶ୍ଚ କହୁଛନ୍ତି ଭଗବାନ କପିଳ, କହିଲେ ମା, କଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର, ଏମନ୍ତ ରୂପ ଭକ୍ତ ଜନେ ହୃଦୟ ଚିନ୍ତନ୍ତି ଅନୁକ୍ଷଣେ, ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନ ଦେଖନ୍ତି। ଭଗବାନଙ୍କର ଏ ସ୍ୱରୂପକୁ ଚିନ୍ତା କରି କରି ବେଳେବେଳେ ମହାପ୍ରଭୁଙ୍କ ଦର୍ଶନ ଭିତରେ ହୁଏ, ହୃଦୟ ଭିତରେ ପ୍ରଭୁ ପ୍ରକାଶିତ ହେଇଯାଆନ୍ତି। ଆଉ ଦର୍ଶନ କରିଦେଲା ପରେ ଜୀବ କୃତାର୍ଥ ହେଇଯାଏ, ଜୀବନ ଧନ୍ୟ ହେଇଯାଏ, ଭକ୍ତର ପ୍ରାଣ ଉଲ୍ଲସିତ ହେଇଯାଏ ଯେତେବେଳେ ସେ ଭଗବାନଙ୍କୁ ଧ୍ୟାନରେ ଦର୍ଶନ କରିଦିଏ। କିଶୋର ତରୁଣ ବୟସ ଅତି ସୁନ୍ଦର ସୁପ୍ରକାଶ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଲୋକଙ୍କ ନମସ୍କୃତ ଅବ୍ୟୟ ସୁଶାନ୍ତ ମହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ କପିଳ କହୁଛନ୍ତି, ମା, କିଶୋର ତରୁଣ ବୟସ ଅତି ସୁନ୍ଦର ସୁପ୍ରକାଶ।
ଜୟ।
ଭଗବାନଙ୍କର ବୟସ ସେ କିଶୋର, ସେ ସବୁବେଳେ ତାଙ୍କର ବୟସ ହେଉଛି କିଶୋର, ତରୁଣ ବୟସ ଭଗବାନଙ୍କର। ଆପଣ ଯେତେ ସୁନ୍ଦର ସୁନ୍ଦର ଫଟୋଚିତ୍ର ସବୁ ଭଗବାନ କୃଷ୍ଣଙ୍କର ଦର୍ଶନ କରିଛନ୍ତି, କୋଉଠି ଆପଣ ଦେଖିଛନ୍ତି ସେ ବୁଢ଼ା ହେଇଯାଇଛନ୍ତି, ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛନ୍ତି, ଦାଢ଼ି ପାଚି ଯାଇଛି, ଆଖି ପଶି ଯାଇଛି, ଏମିତି ଅବସ୍ଥା କୋଉଠି ଦେଖିଛନ୍ତି କୃଷ୍ଣଙ୍କର? କାହିଁକିନା ଭଗବାନ ସେ ହେଉଛନ୍ତି ସାକ୍ଷାତ ଯୋଗେଶ୍ୱର, ସେ ନିଜେ ହେଉଛନ୍ତି ଯୋଗେଶ୍ୱର। ତେଣୁ ପରମ ଯୋଗୀ ହେଉଛନ୍ତି କୃଷ୍ଣ। ତେଣୁ ତାଙ୍କୁ ଆଉ ରୋଗ ପ୍ରବେଶ କରିବ କେମିତି, ତାଙ୍କୁ ଜରା ପ୍ରବେଶ କରିବ କେମିତି? ଯେହେତୁ ଦେହ ଧାରଣ କରିଛନ୍ତି, ଜନ୍ମ ଲଭିଲେ ନିଶ୍ଚୟ ମରି। ତେଣୁ ଭଗବାନଙ୍କୁ ସେଇଥିପାଇଁ 125 ବର୍ଷ ବୟସ ଯେତେବେଳେ ହେଲା, ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ, ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି। 125 ବର୍ଷ ବୟସ ଆୟୁଷ ଭୋଗ କରିଛନ୍ତି ଭଗବାନ କୃଷ୍ଣ। ସେମିତି ଭଗବାନ ରାମଙ୍କର କ'ଣ କୋଉଠି ବୃଦ୍ଧାବସ୍ଥା ଆପଣ କୌଣସି ଫଟୋଚିତ୍ରରେ ଦେଖିଛନ୍ତି ନା ବର୍ଣ୍ଣନା କୋଉଠି ଦେଖିଛନ୍ତି? କାରଣ ସେମାନେ ଭଗବାନ ସ୍ୱୟଂ ପରମଯୋଗୀ ସେମାନେ। ଆଜି ମଧ୍ୟ ଏମିତି କେତେକ ବ୍ୟକ୍ତି ଅଛନ୍ତି, ଯୋଗ କରିବା ଦ୍ୱାରା ତାଙ୍କ ଶରୀର ଅତ୍ୟନ୍ତ ସୁନ୍ଦର ଅଛି ଏବଂ 100 ଶତାଧିକ ବର୍ଷ ଅତିକ୍ରମ କଲା ପରେ ମଧ୍ୟ ସେମାନେ ନିଜ କାମ ନିଜେ କରିପାରୁଛନ୍ତି। ତେଣୁ ସେଇଥିପାଇଁ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ଯୋଗଯୁକ୍ତ ଭବାର୍ଜୁନ, ଯୋଗଯୁକ୍ତ ହୁଅ। ଯଦି ଯୋଗ ଯୋଗୀ ନ ହେବା ତାହେଲେ ଆମେ ଭୋଗୀ ହେଇଗଲେ ତ ରୋଗୀ ହେଇଯିବା। ଆଉ ଭଗବାନଙ୍କର ସ୍ୱରୂପ ଦର୍ଶନ ସଦା ସର୍ବଦା ସେ ସୁନ୍ଦର କିଶୋର ତରୁଣ ବୟସ, ସର୍ବଲୋକ ଯାହାକୁ ନମସ୍କାର କରନ୍ତି, ସେ ଅବ୍ୟୟ, ସେ ସୁଶାନ୍ତ, ସେ ହେଉଛନ୍ତି ମହତ।
ଆଉ ଭଗବାନଙ୍କର ଗୋଟିଏ ବଡ଼ ଲକ୍ଷଣ, ସେ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରନ୍ତି। ଭକ୍ତର କଷ୍ଟ ଭଗବାନ ସହିପାରନ୍ତି ନାହିଁ। କାହିଁକି? କାରଣ ଭକ୍ତକୁ ଯଦି କଷ୍ଟ ପଡ଼ିଲା, ଭଗବାନ ସେ କଷ୍ଟକୁ କେବେ ସହିପାରନ୍ତି ନାହିଁ। ଭକ୍ତ କାନ୍ଦିଲେ ଭଗବାନ କାନ୍ଦନ୍ତି, ଭକ୍ତ ଖୁସିରେ ଭଗବାନଙ୍କର ଖୁସି ହୁଏ। ଭକ୍ତ ଆଉ ଭଗବାନ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ କଲମ କରୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କେଡ଼େ କୃପାଳୁ ମହାପ୍ରଭୁ, ଭକ୍ତ ପାଇଁ ସେ ନାନା ପ୍ରକାର ବେଶ ବି ଧାରଣ କରନ୍ତି। ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। କାହା ପାଇଁ? ପ୍ରତ୍ୟେକ ବେଶ ପଛରେ ଗୋଟିଏ ଗୋଟିଏ ରହସ୍ୟ ଥିବ, କୌଣସି ନା କୌଣସି ଭକ୍ତ ଥିବେ। ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ, ଭକ୍ତ ପ୍ରତି ଅନୁଗ୍ରହ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ନାନା ପ୍ରକାର ବେଶ ଧାରଣ କରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକ୍ତ ପାଇଁ କେତେ କଷ୍ଟ ସହନ୍ତି ଭଗବାନ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। କେଡ଼େ କୃପାଳୁ ପ୍ରଭୁ, ଭକ୍ତକୁ ଅନୁଗ୍ରହ କରିବା ପାଇଁ ସେ ଯେମିତି ଆଜି ଶ୍ରୀମନ୍ଦିରରେ ଆପଣ ଦର୍ଶନ କରୁଛନ୍ତି, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଭଳି ଠାକୁର ଅଛି ଯିଏ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ପତିତାନାଂ ପତିତୋହଂ ତ୍ୱମେବ ପାପହାରକ, ଏ ମହାପ୍ରଭୁ ନିଜେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା କରନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ଯିଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ପ୍ରାସାଦରୁ ବାହାରି ଆସନ୍ତି। ଭକ୍ତଙ୍କ ପାଇଁ ଲୀଳା, ମହାପ୍ରଭୁଙ୍କର ଭକ୍ତ ବିନୋଦ ଲୀଳା। ତେଣୁ ଯେତେ ଯେତେ ଲୀଳା ହିଁ ପ୍ରଭୁ କରନ୍ତି, ତା ପଛରେ ଭକ୍ତ ଥାଏ। ସେଇଥିପାଇଁ କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପହର। ସେ ମହାପ୍ରଭୁଙ୍କର ଗୁଣାବଳୀକି କୀର୍ତ୍ତନ କରିବା, ତାଙ୍କ ଯଶକୁ କୀର୍ତ୍ତନ କରିବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଆଉ ଦୁନିଆରେ କ'ଣ ଅଛି? ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦୀନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ।
ଜୟ।
ଭଗବାନ କୋଉଠି ବଡ଼ ଲୋକିଆଙ୍କର ବୋଲି କୁହାଯାଇଛି? ସେ ଗରିବମାନଙ୍କର ଗଣ୍ଠି ଧନ, ସେ ଦୀନଜନମାନଙ୍କର ବନ୍ଧୁ ହେଇଥିବାରୁ ତାଙ୍କୁ ଦୀନବନ୍ଧୁ ବୋଲି କୁହାଯାଏ। ଶରଣାଗତ ବତ୍ସଳ, ଯିଏ ତାଙ୍କର ଶରଣାଗତ ହୁଏ ବାତ୍ସଲ୍ୟ ସ୍ନେହରେ ସେ କୋଳେଇ ନିଅନ୍ତି ତାଙ୍କୁ। ତେଣୁ ହେ ମହାପ୍ରଭୁ, କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପ ହର। ମହାପ୍ରଭୁଙ୍କୁ ଚିନ୍ତନ କରିବା, ସେ ସମସ୍ତ ପାପକୁ ହରଣ କରିବେ। ତାଙ୍କର ଗୁଣାବଳୀକି କୀର୍ତ୍ତନ କରିବା, ଇଏ ହେଉଛି ଭକ୍ତର କାମ। ହେ ମା, ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଗ୍ର କରି ତାଙ୍କ ଦେହି ନୀତି ଚିନ୍ତିବ ଚିତେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି, ମା, ଯାହାଙ୍କର ଯଶ, ଯାହାଙ୍କର କୀର୍ତ୍ତି, ଯାହାଙ୍କର ଗୁଣାବଳୀ ସଦା ସର୍ବଦା କୀର୍ତ୍ତନ ଯୋଗ୍ୟ, ଯିଏ ଭକ୍ତ ପାଇଁ ନାନାଦି ପ୍ରକାର ରୂପ ଧାରଣ କରନ୍ତି, ଭକ୍ତ ପାଇଁ ନିରାକାରରୁ ନରାକାର ହୁଅନ୍ତି, ଭକ୍ତ ପାଇଁ ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପ ଧାରଣ କରନ୍ତି, ଭକ୍ତ ପାଇଁ ନିରାକାରରୁ ନରାକାର ହୁଅନ୍ତି, ସେଇ ପରମାତ୍ମା, ସେଇ ଭଗବାନ, ସେଇ ପରମବ୍ରହ୍ମଙ୍କୁ ନିଜେ ଧ୍ୟାନରେ ଚିନ୍ତନ କରିବା, ନିଶ୍ଚଳ ମନରେ ଆସନରେ ବସି ଚିନ୍ତା କଲେ କ'ଣ ହେବ ନା, ସିଏ ନିଜେ ହେଉଛନ୍ତି ପ୍ରକୃତ ଗାୟନର ଯୋଗ୍ୟ, ସେ ନିଜେ ହେଉଛନ୍ତି ଶ୍ରବଣର ଯୋଗ୍ୟ, ସେ ହେଉଛନ୍ତି କୀର୍ତ୍ତନର ଯୋଗ୍ୟ। ତେଣୁ ଆସନେ ବସି ଏକାନ୍ତରେ ଗମନ ଶୟନ ଗୁହରେ, ତାଙ୍କୁ ଆସନରେ ବସି ଚିନ୍ତା କରିବା। କିଭଳି ଚିନ୍ତା କରିବା ଭଗବାନ କହୁଛନ୍ତି, ଥରେ ସିଏ ଚିନ୍ତନ ଭିତରେ ପଶିଗଲେ ଆଉ ଅନ୍ୟ ଚିନ୍ତା କିଛି ଘାରିବନି। କାହିଁକିନା ଆମେ ସାଧାରଣତଃ ଯେଉଁମାନେ ମିଠା ଖାଆନ୍ତି, ଗୁଲୁଗୁଲା ଯାଇକରି ଖାଉଥିଲେ, ରସଗୋଲା ମିଳିଗଲା ପରେ ଆଉ ଗୁଲୁଗୁଲାକୁ କିଏ ଧ୍ୟାନ ଦେବ ନା? ତ ଯେତେବେଳେ ଭଗବାନଙ୍କ ଚିନ୍ତା ପଶିଯିବ, ଆଉ ବାହ୍ୟ ଚିନ୍ତା ପ୍ରବେଶ କରିପାରିବ ନାହିଁ। ତେଣୁ ଗମନ ଶୟନ ସବୁବେଳେ ଯଦି ଆମେ ତାଙ୍କରି କଥାକୁ ଚିନ୍ତନ କରୁଥିବା, ଚିନ୍ତନ କରୁଥିବା, ସେଇ ପ୍ରଭୁଙ୍କର କଥା ଶୟନ ସ୍ୱପ୍ନ ଜାଗରଣେ। ଯେମିତି ଆପଣମାନେ ସବୁ ଜାଣିଛନ୍ତି, ପୁରୀ ନିକଟସ୍ଥ ଗୋଟିଏ ଗାଁ ଅଛି ବାଲିଗାଁ। ସେଇଠି ଜଣେ ଭକ୍ତ ରହୁଥିଲେ, ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ତାଙ୍କ ନାଁ ଦାସିଆ ବାଉରୀ। ସେ ସବୁ ସମୟରେ ଭଗବାନଙ୍କୁ ଚିନ୍ତା କରୁଥିଲା, ଯେଉଁଥିପାଇଁ ଭଗବାନ ତାର ପଠେଇଥିବା ନଡ଼ିଆକୁ ହାତ ବଢ଼େଇକିରି ନେଲେ। ଆଜି ଆମେ ପଠଉଛେ, କାହିଁ ନେଉନାହାନ୍ତି? ଦାସିଆ ବାଉରୀ କ'ଣ କରୁଥିଲା? ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି,
ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି,
ଫେରି ଆସିଏତେ କାଳିଆରେ
ସତେ, ଫେରି ଆସିଏତେ କାଳିଆରେ ତୋତେ, ଆଉ ମୁଁ ହେବିନି ଝୁରି।
ଏଥର ଗଲେ ମୁଁ ପୁରୀ
ଆସିବି ନାହିଁ ତ ଫେରି, ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଦାସିଆ ମନେ ମନେ ଚିନ୍ତା କରୁଥିଲା, ଘର କେତେ ଦୂର ମାତ୍ର, କିନ୍ତୁ କହିଲେ ନାହିଁ, ଆଉ ଗଲେ ମୁଁ ଫେରିବିନି, କାରଣ ସେଇଠି ମୁଁ ରହିବି। ଆନନ୍ଦର ଉତ୍ସ ହେଉଛନ୍ତି ଭଗବାନ। ମନେ ମନେ ତାର ପ୍ରତ୍ୟେକ କର୍ମରେ ମନେ ପଡ଼ୁଛନ୍ତି। ଯେତେବେଳେ ସେ ତା ସ୍ତ୍ରୀ ତାକୁ ଖାଇବାକୁ ଦେଇଛି, ଯାଉ ଥାଳିରେ ଟିକେ ଶାଗ ଦେଇଛି, ତାର ଚେତାଶୂନ୍ୟ ହେଇଯାଇଛି ଦାସିଆ। ଜଗନ୍ନାଥଙ୍କର ଚକାଆଖି ଦେଖାଯାଉଛି।
ଯେତେବେଳେ ଅନ୍ନଗଣ୍ଡେ ଦେଇଛି ସ୍ତ୍ରୀ ଖାଇବା ପାଇଁ, ତାର ମନେ ପଡ଼ୁଛି ଅବଢ଼ାର କଥା। ଗାଧେଇ ଗଲା ବେଳକୁ ତାର ମନେ ପଡ଼ୁଛି ନରେନ୍ଦ୍ରର କଥା। ସେଇଥିପାଇଁ କବି ସୁନ୍ଦର ଭାବରେ କଲମ କରୁଛନ୍ତି, ଗାଁ ପୋଖରୀକୁ ଗାଧୋଇ ଗଲେ ମୁଁ, ତୋର ନରେନ୍ଦ୍ର ମନେ ପଡୁଛି କାଳିଆରେ, ନରେନ୍ଦ୍ର ମନେ ପଡୁଛି,
ତୋର ନରେନ୍ଦ୍ର ମନେ ପଡୁଛି କାଳିଆରେ, ନରେନ୍ଦ୍ର ମନେ ପଡୁଛି।
ଭାତ ଥାଳି ପାଖେ ବସିଲା ବେଳକୁ,
ଭାତ ଥାଳି ପାଖେ ବସିଲା ବେଳକୁ,
ତୋର ଅବଢ଼ା ମନେ ପଡୁଛି
କାଳିଆରେ, ଅବଢ଼ା ମନେ ପଡୁଛି, ତୋର ଅବଢ଼ା ମନେ ପଡୁଛି କାଳିଆରେ, ଅବଢ଼ା ମନେ ପଡୁଛି। କାଳିଆରେ ତୋତେ ଝୁରି ଝୁରି ଏତେ, କାଳିଆରେ ତୋତେ ଝୁରି ଝୁରି ଏତେ, ଆଉ ମୁଁ ହେବିନି ଝୁରି।
ଏଥର
ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି, ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି, ଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ବୋଲ ଭକ୍ତବତ୍ସଳ ଭଗବାନ କି ସିଏ ସିନା ଶାସ୍ତ୍ର ପଢ଼ିନଥିଲା, କିନ୍ତୁ ଭୋଜନ ଥାଳି ପାଖରେ ବସିଲା ବେଳେ ସେ ମହାପ୍ରଭୁଙ୍କୁ ସ୍ମରଣ କରୁଥିଲା।
ଜୟ।
ଗାଧେଇ ଗଲାବେଳେ ସେ ମହାପ୍ରଭୁଙ୍କର ନରେନ୍ଦ୍ର କଥା ସ୍ମରଣ କରୁଥିଲା। ଯେମିତି ଗୀତାରେ ଭଗବାନ କହିଲେ, ମାମନୁ ସ୍ମର ଯୁଦ୍ଧ ଚ, ଯୁଦ୍ଧ ବେଳେ ବି ମୋତେ ସ୍ମରଣ କର। ସେମିତି ଭଗବାନ କହୁଛନ୍ତି, ମା, ପ୍ରତ୍ୟେକ କର୍ମରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କଲେ, ଶୟନ ସପନେ ଜାଗରଣେ ସବୁଠି ତ ତାଙ୍କରି ଲୀଳା। ଜଳରେ ସିଏ, ସ୍ଥଳରେ ସିଏ, ଆକାଶରେ ସିଏ, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତେଣୁ ଗମନ ଶୟନ ଗୁହାରେ, ଆସନେ ବସି ଏକାନ୍ତରେ, ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ। ପ୍ରତ୍ୟେକ ଅଙ୍ଗକୁ ଚିନ୍ତା କରିବେ ଭଗବାନଙ୍କର। ଶୟନ ସମୟରେ, ଆସନ ସମୟରେ, ଗମନ ସମୟରେ, ଯେମିତି ଦାସିଆ ଗାଧେଇ ଗଲେ ବି ସେଇ ଜଗନ୍ନାଥ, ଖାଇଲା ପାଖରେ ସେଇ ଜଗନ୍ନାଥ, ସବୁଠି ସେ ଜଗନ୍ନାଥଙ୍କୁ ସ୍ମରଣ କରିବାରୁ ମହାପ୍ରଭୁ ସେ ପଠେଇଥିବା ନଡ଼ିଆକୁ ହାତ ବଢ଼େଇକି ନେଇଗଲେ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଯୋଗ, ପ୍ରତ୍ୟେକ କର୍ମରେ ଟିକିଏ ତାଙ୍କୁ ସ୍ମରଣ କରିବା। ଭଗବାନ ସେଇ କଥା କହୁଛନ୍ତି, ମା, ଶୟନ ଗମନ ଏବଂ ପ୍ରତ୍ୟେକ ଅଙ୍ଗରେ ମଧ୍ୟ ଭଗବାନଙ୍କର ସ୍ପର୍ଶକୁ ଉପଲବ୍ଧି କରିବା ହେଉଛି ସବୁଠୁ ବଡ଼ ଯୋଗ। ଆକୁ ଯୋଗମାନଙ୍କ ଭିତରେ ରାଜଯୋଗ ବୋଲି କୁହାଯାଏ। ପରମ କାରୁଣିକ ସନ୍ଥ ଶିରୋମଣି ଜଳକା ମହାପୁରୁଷ କହୁଛନ୍ତି, ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ମହାପୁରୁଷଙ୍କର ମହାବାକ୍ୟ, ପ୍ରତ୍ୟେକ କର୍ମରେ ତାଙ୍କୁ ସ୍ମରଣ କରିବା। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ଆମେ ନିତ୍ୟ କର୍ମ କରୁଛେ, ନୈମିତିକ କର୍ମ କରୁଛେ, କାମ୍ୟ କର୍ମ କରୁଛେ, ପ୍ରାୟଶ୍ଚିତ କର୍ମ କରୁଛେ। ଇଏ ପ୍ରତ୍ୟେକ କର୍ମରେ ଯଦି ଭଗବାନଙ୍କୁ ଟିକେ ଯୋଡ଼ି ଦିଆଯାଏ, ତାହା ମୋ ଅର୍ଥେ ରଖ ସ୍ମରଣ। କିଛି ଲୋକ ସ୍ନାନ କରନ୍ତି କେତେବେଳେ ନା ରୋଷେଇ ସରେ ଯେତେବେଳେ ସ୍ନାନ କରିବେ ତ ଆଗ ଭୋଜନଟି ହେଲା ମୁଖ୍ୟ ଜିନିଷ, କିନ୍ତୁ ତାଙ୍କ ସ୍ନାନଟି ଠାକୁରଙ୍କ ପାଇଁ ହେଲା କି? ବ୍ରାହ୍ମ ମୁହୂର୍ତ୍ତରୁ ସେ ସ୍ନାନ କରି ଟିକେ ଦେବାର୍ଚ୍ଚନ ଗୃହରେ ପ୍ରବେଶ କଲେ କି? ସିଏ ହେଇପାରିଲାନି। ଗାଧେଇଲେ ସତ, କିନ୍ତୁ ଠାକୁରଙ୍କ ପାଇଁ ହେଲାନି। କିଛି ଲୋକ ସକାଳୁ ବୁଲି ଯାଆନ୍ତି ପ୍ରାତଃ ଭ୍ରମଣ। ସେ ପ୍ରାତଃ ଭ୍ରମଣ କ'ଣ ମନ୍ଦିରକୁ ହେଲା କି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ହେଲା କି? ବ୍ୟକ୍ତିଗତ ସେ ତାଙ୍କର ତାଙ୍କ କାମରେ ଗଲେ। କିଛି ବଜାରକୁ ଆମେ ଗଲେ ସଉଦା ପାଇଁ, ପୁଅ କ'ଣ କହିଛି, ସ୍ତ୍ରୀ କ'ଣ କହିଛି, ପରିବାର ଲୋକ କ'ଣ କହିଛନ୍ତି, ବଢ଼ିଆ କିଣିଲେ। ଠାକୁରଙ୍କ ପାଇଁ କେବେ କିଣିଛ ଭଲ ଜିନିଷ ଟିକେ? ଆରେ ବଢ଼ିଆ କଦଳୀ ପଡ଼ିଛି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ଟିକେ ନେବା, ସେଇ କଥା ନାହିଁ। ତେଣୁ ଆମ କାମ ଆମେ କରେ, କିନ୍ତୁ ନିତ୍ୟକର୍ମ, ନୈମିତିକ କର୍ମ, କ୍ରମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ସବୁ କର୍ମରେ ଯଦି ଟିକେ ପ୍ରଭୁଙ୍କ ପାଇଁ ଯୋଡ଼ିଦେଲେ, ଏହାକୁ କହନ୍ତି ରାଜଯୋଗ। ଏ ଯୋଗ ସବୁଥିରେ ପ୍ରଭୁଙ୍କୁ ଯୋଡ଼ିବା। ପ୍ରତ୍ୟେକ ଚିନ୍ତାରେ, ଚେତନାରେ, କର୍ମରେ ଟିକିଏ ଭଗବାନଙ୍କୁ ଯୋଡ଼ିଦେଲେ ବଡ଼ ଆନନ୍ଦ ଆସିଯିବ ମନରେ। ପ୍ରକୃତ ଭକ୍ତ ସେଇ। ତେଣୁ ଭଗବାନ ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ। ପ୍ରତି ଅଙ୍ଗକୁ ଆମେ ଧ୍ୟାନ କରିବା ହେଲେ କ'ଣ ହେବ ନା ଆମର ଯେଉଁ ମୋହ ଅଛି ନଷ୍ଟ ହେଇଯିବ। ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ, ଭକ୍ତିଭାବ ହୋଇବ ଉଦୟ। ସରଳ ଗୀତାମୃତ ଲହରୀ ପ୍ରଣେତା ସଦ୍ଗୁରୁ ବାବା ବୈକୁଣ୍ଠନାଥ। ଯଦି ବାରମ୍ବାର ଆମେ ଭଗବାନଙ୍କୁ ଏମିତି ପ୍ରତି କର୍ମରେ ସ୍ମରଣ କରିବା, ମୋହ ନଷ୍ଟ ହେଇଯିବ ଆଉ ଭକ୍ତି ରୂପୀ ଅମୂଲ୍ୟ ଧନ ଆମକୁ ପ୍ରାପ୍ତ ହେବ। ଭଗବାନ କହିଲେ, ମା, ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଧ୍ୟାନେ ଭଜିବ ନିରନ୍ତର। ମହାପ୍ରଭୁଙ୍କୁ ଧ୍ୟାନ କରି ତାଙ୍କର ସେ ଅପୂର୍ବ ସୁନ୍ଦର ରୂପଲାବଣ୍ୟକୁ ଚିନ୍ତା କରିବା। ଧ୍ୱଜ, ଅଙ୍କୁଶ, ବଜ୍ର ଚିହ୍ନ, ପଦ୍ମ ସହିତ ଯେ ଲାଞ୍ଛନ, ତାଙ୍କ ସହିତ ତାଙ୍କ ଦେହରେ ଯେଉଁ ଚିହ୍ନ ଗୁଡ଼ିକ ମହାପ୍ରଭୁଙ୍କର ଅଛି, ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନିତ ପାଦ, ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ୟାକୁ ମନେ ମନେ ଚିନ୍ତନ କରିବ। ମହାପ୍ରଭୁଙ୍କ ଦେଇ ତାଙ୍କ ପାବନ ପଦାରବିନ୍ଦରେ ଏସବୁ ଚିହ୍ନ ଅଛି। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ସୁଶୋଭିତ, କୌସ୍ତୁଭ ମଣିର ସୁନ୍ଦର ମାଳା ପରିଧାନ କରିଛନ୍ତି ମହାପ୍ରଭୁ। ତ ଏସବୁ ଚିନ୍ତା କଲେ କ'ଣ ହେବ ନା ଧ୍ୟାନେ ଭଜିବ ନିରନ୍ତର ଖଣ୍ଡଇ ହୃଦ ଅନ୍ଧକାର। ଧ୍ୟାନରେ ସେଇ କଥାକୁ ଭଜନ କଲେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇଯିବ। ଯେଉଁ ଭଗବାନଙ୍କର ପାବନ ପଦାରବିନ୍ଦରୁ ଗଙ୍ଗା କୁଳୁକୁଳୁ ହେଇକରି ବହି ଯାଇଛନ୍ତି, ଯା ପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର, ଯାହାଙ୍କ ପାଦୋଦକକୁ ଭଗବାନ ଶଙ୍କର ନିଜେ ମସ୍ତକରେ ଧାରଣ କରିଛନ୍ତି। ହରକି ପେଡ଼ି ହରିଦ୍ୱାର, ସେଇଠି ଗଙ୍ଗାଙ୍କର ଧାରାକୁ ନିଜେ ଭଗବାନ ଶଙ୍କର ତାଙ୍କ ଜଟା ଉପରେ ଧାରଣ କରିଛନ୍ତି। ଯେ ନୀରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ, ଯେଉଁ ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ଦେବତାମାନେ ମଧ୍ୟ ଉଦ୍ଧାର ପାଇଥାନ୍ତି, ଭଗବାନଙ୍କର ପାଦରୁ ତାହା ବହି ଆସିଛି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।